ରବିନାରାୟଣ ମଙ୍ଗରାଜ, ଜଣେ ସମବାୟବିତ୍, ଅବସରପ୍ରାପ୍ତ ସମବାୟ ଅଧିକାରୀ। ଏହି କଳାପଥର ସେବା ସମବାୟ ସମିତି ଆଜି ତା'ର ଆନ୍ତର୍ଜାତୀୟ ସମବାୟ ଦିବସ ପାଳନ କରୁଛି, ଯାହା ବର୍ଷ ସାରା ପାଳନ କରାଯିବ ସାରା ଦେଶରେ। ସମବାୟ ସଂସ୍ଥା ବାଙ୍କୀରେ ଯେତେବେଳେ ପ୍ରଥମେ ରାୟବାହାଦୁର ବିଦ୍ୟାଧର ପଣ୍ଡାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, ତିନୋଟି ସମବାୟ ସମିତିରୁ ଆଜି 100ରୁ ଉର୍ଦ୍ଧ୍ୱ ସମବାୟ ସମିତି, କୃଷି ସମବାୟ ସମିତି ହେଇଛି। ତା ମଧ୍ୟରେ ଏହି ସମବାୟ ସମିତି, କଳାପଥର ସେବା ସମବାୟ ସମିତି, ତା'ର ସ୍ୱତନ୍ତ୍ର କିଛି କାର୍ଯ୍ୟକ୍ରମ କରି ଆଦର୍ଶ ସମବାୟ ସମିତି ଭାବରେ ପରିଣତ ହେଇଛି। ଏଠି ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ଇଫକୋର ସମସ୍ତ ପ୍ରକାର ସୁବିଧା, ଔଷଧୀୟ ସୁବିଧା ଏବଂ ସାର ସୁବିଧା ଆଉ କୃଷକ ପାଇଁ ଯେଉଁ ଡ୍ରୋନ୍ର ସୁବିଧା, ଏସବୁ କରାହେଇଛି। ଏହି ସମବାୟ ସମିତି ମାଧ୍ୟମରେ ଆଜି କୃଷକଙ୍କୁ ତାଙ୍କର ସହଯୋଗ ଭିତରେ ଯେଉଁ ଗ୍ରାସ୍ ଲେବୁଲରୁ, ଯେଉଁ ତଳ ସ୍ତରରୁ ସମବାୟର ସୃଷ୍ଟି ଆଜି ଏ ଅବସ୍ଥାରେ ପହଞ୍ଚିଛି, ସେଇଥିପାଇଁ ଗୋଟିଏ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଏହି କାର୍ଯ୍ୟକ୍ରମରେ କୃଷକ ଏବଂ ଏହି ପରିଚାଳନା ପରିଷଦ, ସମବାୟ କର୍ମଚାରୀ ସମସ୍ତେ ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଏଠି ପାଳନ କରାଯାଇଛି।
ସମବାୟ ସମିତି ସମ୍ପାଦକ ଶ୍ରୀ ମିର୍ଜା ଅନୱର ଅଲି ବେଗ। ଆଜି ଆମେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ପାଳନ କରିଥିଲୁ। ଆଜି ଆମର ବିଶେଷ ଅତିଥି ରବିନାରାୟଣ ମଙ୍ଗରାଜ, ଜଣେ ଯିଏକି ସମବାୟବିତ୍, ଆଜି ଆମକୁ ସମସ୍ତ ପ୍ରକାର ସମବାୟ ଉପରେ ଆଲୋଚନା ଚକ୍ର କରାଯାଇଥିଲା। ସମସ୍ତ ପୁଙ୍ଖାନୁପୁଙ୍ଖ ଆମକୁ ବୁଝେଇଥିଲେ। ଆମର ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଭାଇ, ସିଏ ମଧ୍ୟ ତାଙ୍କର ଯେଉଁ ଭିଜିଟ୍ ଯାଇଥିଲେ ତେଲେଙ୍ଗାନା, ତା ଉପରେ ମଧ୍ୟ ସେ ସଂକ୍ଷେପରେ ସମସ୍ତ କଥା ଚାଷୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଭଲ ଭାବେ ବୁଝେଇଥିଲେ। ସେଠିକାର ଡେଭଲପମେଣ୍ଟ, ଆମ ସମିତିର ଡେଭଲପମେଣ୍ଟ, ଆମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛୁ, ରାଜ୍ୟ ସରକାର ଆମକୁ ଏକ ଆଦର୍ଶ ସୋସାଇଟି ଭାବେ ପରିଗଣିତ କରିଛନ୍ତି, ଯାହାଦ୍ୱାରା କି ଆମେ ଏଠି ଖାଲି ଚାଷୀଙ୍କୁ ଲୋନ୍ ଦେଉନୁ, ଡ୍ରୋନ୍ ମାଧ୍ୟମରେ ଚାଷୀମାନଙ୍କୁ ସାର ସିଞ୍ଚନ କରାଯାଉଛି। ନଡ଼ିଆ ଗଛ ମେସିନ୍, ଏଠି ଆମେ ନଡ଼ିଆ ଗଛର ଏକ ମେସିନ୍ ଆଣିଛୁ, ଯାହାକି ଅନ୍ୟତମ ରାଜ୍ୟରେ ଏକ ଅନ୍ୟତମ ଚେଷ୍ଟା ପ୍ରୟାସ କରାଯାଇଛି, ଯାହାକି ଆମେ ଏଠି ଆଉ ଗୁଡ଼ିଏ କାର୍ଯ୍ୟକ୍ରମ, ଟ୍ରେନିଂ ସେଣ୍ଟର ଖୋଲିଛୁ। ଏଠି ନଡ଼ିଆ ଗଛ ମେସିନ୍ର ଟ୍ରେନିଂ ନେଇପାରିବେ ସମସ୍ତ ଓଡ଼ିଶାର ସମସ୍ତ ଚାଷୀମାନେ। ଡ୍ରୋନ୍ ଟ୍ରେନିଂ ସେଣ୍ଟର ମଧ୍ୟ ଖୋଲା ହେଇଛି। ସମସ୍ତ ଚାଷୀମାନେ ଆସି ଡ୍ରୋନ୍ ଆମ ଟ୍ରେନିଂ ବା ଆମର ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ସବୁ ନେଇପାରିବେ। ଆଉ ଜ୍ଞାନ କୌଶଳ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଆମେ ଏଠି ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ଖୋଲି ଏଠି ମଧ୍ୟ ତା ମାଧ୍ୟମରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ବିଭିନ୍ନ ପ୍ରକାର ଇଫକୋର ଇ ବଜାର ଏଠି ଅଛି, ଉପରେ ଆମର ବ୍ୟାଙ୍କ ଅଛି। ସମସ୍ତଙ୍କର ସହଯୋଗରେ, ଚାଷୀମାନଙ୍କ ସହଯୋଗରେ ଆଜି ଆମେ ସମବାୟ 2025 ଆମର ସମବାୟର ଏକ ଆଲୋଚନା ଚକ୍ର ଆଜି ଗୋଟେ କରାଯାଉଥିଲା, ଯାହାକି ସମସ୍ତ ଚାଷୀ ଡିଟେଲ୍ସ ଭାବେ ସମବାୟ ସମିତି କ'ଣ, ସମବାୟ ବିଷୟରେ ଆମେ କ'ଣ କରିପାରିବା, ଉଭୟ ମିଶି କେମିତି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇପାରିବା। ଆଜି ଏକ ଆମ ଜଳଛତ୍ର ପ୍ରୋଗ୍ରାମ କରାଯାଇଥିଲା ଆମ ସୋସାଇଟି ତରଫରୁ, ଯାହାକି ସମସ୍ତ ଚାଷୀମାନଙ୍କୁ, ଯାତ୍ରୀବାହୀ ମାନେ ଯେଉଁ ଯାଉଥିଲେ, ସମସ୍ତଙ୍କୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଆଜି ସମବାୟ 2025 କାର୍ଯ୍ୟକ୍ରମକୁ ଖୁସିର ସହିତ ତାକୁ ପାଳନ କରିଥିଲେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଆଉ ଆମର ବିଶେଷ କରି ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।